ଚାଲନ୍ତୁ ପୂୟୋଦକମ୍ ଉପରେ କହିବାକୁ ଗଲେ ଗୋଟେ ବହୁତ ହି ଭଲ କଣ୍ଟେଣ୍ଟ। ଗୁନଗୁନଙ୍କର ଗୋଟିଏ ସିନେମା, ପ୍ରଥମ ସିନେମା ଯେଉଁଥିରେ ସେ କି ପୁରା ଆଉଟ୍ ଆଣ୍ଡ ଆଉଟ୍ ଲିଡ୍ ହେଇ ଆସିଛନ୍ତି। ଗୁନଗୁନ ଯେତିକି ଏଫର୍ଟ ଦେଇଛନ୍ତି ତାଙ୍କ ପ୍ରମୋସନରେ ଫିଲ୍ମ କରିବାର, ମାନେ ଫିଲ୍ମ କଲା ପରେ ଲୋକଙ୍କ ପାଖରେ ପହଞ୍ଚିବାର, ସେଟାକୁ ବି ଆପ୍ରିସିଏଟ୍ କରିବାକୁ ହେବ। ୟୁଥ୍ ମାନେ ରନେସ୍କୁ ପସନ୍ଦ କରୁଛନ୍ତି। ଯଦି ରନେସ୍କୁ ପସନ୍ଦ ନ କରୁଥାନ୍ତେ, ବରବଧୂ ଭଳିଆ ଫିଲ୍ମ ହିଟ୍ ହେଇନଥାନ୍ତା।
ନାରୀ କୈନ୍ଦ୍ରିକ କାହାଣୀ ଆଗରୁ ହେଇଛି, କିନ୍ତୁ ଏଇଭଳି ଏକ ସ୍ପିରିଚୁଆଲ ସାଙ୍ଗରେ ମିଶିକି କମର୍ସିଆଲ ପାଟର୍ନର ଫିଲ୍ମ ହେଇନାହିଁ। That two ଗୋଟେ ଓଡ଼ିଶାର କାହାଣୀ।
କିନ୍ତୁ ମୁଁ ଯେତିକି ଟ୍ରେଲରରୁ ଗେସ୍ କରୁଛି ଯେ ଏ ସିନେମାଟି ଗୋଟେ ବହୁତ ହି ଷ୍ଟ୍ରଙ୍ଗ ସୋସିଆଲ ମେସେଜ ନେଇକି ଆସୁଛି।
ବହୁତ ହି ୟୁନିକ୍ କଣ୍ଟେଣ୍ଟଟା। ଜେନେରାଲି ଗୁନଗୁନଙ୍କ ସେତେବେଳେ ଯେତେବେଳେ ମୁଁ ଏଇଟା ପ୍ରଥମ ଥର କଥା ହେଉଥିଲି, ସେ କହୁଥିଲେ ଏଇଟା based on a true event, Jagatsinghpur ଏରିଆର ଯେଉଁ ଜିନିଷ ଉପରେ ହେଇଛି। ଫ୍ୟାକ୍ଟ ହେଉଛି, ଜେନେରାଲି ଓଡ଼ିଶା ସିନେମା ବଦଳୁଛି ଯେଉଁ କୁହାହେଉଛି, ସେମାନେ ଗୋଟେ ଏକ୍ସପେରିମେଣ୍ଟ ବର୍ତ୍ତମାନ ଆରମ୍ଭ କରିଛନ୍ତି, ଖାସ୍ କରି ନ୍ୟୁ ମେକର୍ସ ମାନେ। ଶିବ ମହାନ୍ତି ସେମାନଙ୍କ ଭିତରୁ ଜଣେ ୟଙ୍ଗ ମେକର ଜଣେ, ଚର୍ଚ୍ଚା ତାଙ୍କର ବହୁତ ଏକ୍ସପିରିଏନ୍ସ ରହିଛି, କିନ୍ତୁ ଫିଲ୍ମ ମେକିଂରେ ସେ ଯେଉଁ ଆସିଛନ୍ତି, ତାଙ୍କ ଥଟ୍ ପ୍ରୋସେସ୍ ହେଉଛି ଯେ ଅରିଜିନାଲିଟିକୁ ଆଗକୁ ନେଇକି ଯିବା। ଜେନେରାଲି ଆପଣ ଦେଖିଥିବେ ମାଆଙ୍କ ସିନେମା ଗୁଡ଼ାକରେ ନାଚ ହଉ, ପର୍ବପର୍ବାଣୀ ହଉ, ବହୁତ ସିନେମାଟିକ୍ ସୁଟ୍ କରାହୁଏ। ତାଙ୍କର ଆଜ୍ ୟୁଜୁଆଲ୍ ର କରାହେଇଛି। ସୋ ଜେନେରାଲି ଗୋଟେ କନେକ୍ଟିଭିଟିଟା ରହିବ ଅଡ଼ିଏନ୍ସଙ୍କର। ମୁଁ ଆଉ ଥରେ ବୁଝଉଛି, ସାଉଥରେ ଲୋକମାନେ ତାଙ୍କ ସିନେମା ସହିତ ଏଥିପାଇଁ ଜଡ଼ିତ ହେଇ ରହନ୍ତି, କାରଣ ସାଉଥର ଦେବାଦେବୀ, ତାଙ୍କ କଲଚର, ତାଙ୍କ ମାଟିର କଥା, ତାଙ୍କ ଲୋକ କଥା ସେମାନଙ୍କ ସିନେମାରେ ଆସେ। ସୋ ଆଜି ପର୍ଯ୍ୟନ୍ତ ସାଉଥର ସିନେମା ଗୁଡ଼ିକ ଯେତେ କମର୍ସିଆଲାଇଜ୍ ହେଇଯାଉ, ସେମାନେ ତାଙ୍କ ଇମୋସନ୍ସ ଆଉ ତାଙ୍କ ମାଟି କଥାଟାକୁ ଛାଡ଼ି ନାହାନ୍ତି ବୋଲି ଲୋକମାନେ କନେକ୍ଟେଡ଼ ହେଇ ରହିଛନ୍ତି। ଏଇ ଜିନିଷଟା ଓଡ଼ିଶାର ସିନେମେକର ମାନେ ଏଇନା ଷ୍ଟାର୍ଟ କରିଛନ୍ତି। ୟା ଭିତରେ ବହୁତ ଗୁଡ଼ିଏ ସିନେମା ଆପଣ ଦେଖିବେନି, ଠାକୁର ଠାକୁରାଣୀଙ୍କ ଉପରେ ହେଇଛି, ଲୋକ କଥା ଉପରେ ହେଇଛି, ମାଟି କଥା ଉପରେ ହେଇଛି। It's a try on that, it's a experiment ଯେଉଁ ଜିନିଷଟା ଚାଲିଛି। ଏବଂ ଯଦି ଆମେ ବି ସେ କନେକ୍ଟିଭିଟିଟା ରଖିପାରିବା ଆମ ଅଡ଼ିଏନ୍ସଙ୍କ ସହିତ, ଆମର ଲୋକମାନଙ୍କ ସହିତ, ତାହେଲେ ଦେଖିବେ ସିନେମା ବି ସେତିକି ଭଲରେ ଆଦୃତ ହେଇଯିବ ଯେମିତି ସାଉଥରେ ହେଉଛି କି ବାହାରେ ହେଉଛି। ସୋ ଚାଲନ୍ତୁ ପୂୟୋଦକମ୍ ଉପରେ କହିବାକୁ ଗଲେ ଗୋଟେ ବହୁତ ହି ଭଲ କଣ୍ଟେଣ୍ଟ। ଗୁନଗୁନଙ୍କର ଗୋଟିଏ ସିନେମା, ପ୍ରଥମ ସିନେମା ଯେଉଁଥିରେ ସେ କି ପୁରା ଆଉଟ୍ ଆଣ୍ଡ ଆଉଟ୍ ଲିଡ୍ ହେଇ ଆସିଛନ୍ତି। ଖୁବ୍ ଚମତ୍କାର ଆକ୍ଟିଂ କରିଛନ୍ତି। ଟ୍ରେଲର, ଟିଜର ତ କହୁଛି, ଆପଣ ସମସ୍ତେ ଜାଣିଛନ୍ତି ଯେତିକି ଆସିଛି ରିପୋର୍ଟସ୍। ବଟ୍ ଯେତେବେଳେ ସିନେମା ଦେଖି ଆପଣମାନେ ଫେରିବେ, I M sure that ଆପଣଙ୍କ ପାଖରେ ଗୋଟେ ବହୁତ ହି ୟୁନିକନେସ୍ଟେ ଥିବ, ଆପଣଙ୍କ ପାଖରେ ଭିତରେ ଗୋଟେ ସାଟିସ୍ଫ୍ୟାକ୍ସନ୍ଟେ ଥିବ, yes, Odia cinema is changing. So ଏ ପାର୍ଟଟା ହିଁ ବହୁତ ହିଁ ଇମ୍ପ୍ରୁଭମେଣ୍ଟ ହେବ, ଏନକରେଜମେଣ୍ଟ ହେବ ସିନେମା ମେକର୍ସଙ୍କ ପାଇଁ, ଦ୍ୟାଟ୍ ଆପଣମାନେ ଖୁସି ହେଇଯାଉଥିବେ ଯେ ନାଇଁ, ଆମ ଓଡ଼ିଆ ସିନେମା ବଦଳୁଛି।
ପୂୟୋଦକମ୍ ଯଦି ହିଟ୍ ହେଲା, ତାର ମୁଖ୍ୟ କାରଣ କ'ଣ ରହିବ?
କଣ୍ଟେଣ୍ଟ ରହିବ, ପ୍ରଥମତଃ କଣ୍ଟେଣ୍ଟ ରହିବ। ଦ୍ୱିତୀୟ ଜିନିଷ ହେଉଛି ଯେଉଁ କଥାଟା କହିଲି, ଗୁନଗୁନଙ୍କର ପରଫର୍ମାନ୍ସେସ୍ ରହିବ, ଗାର୍ଗୀଙ୍କର ପରଫର୍ମାନ୍ସେସ୍ ରହିବ, ଶ୍ରୀତମ ଦାସଙ୍କ ଗୋଟେ ବହୁତ ହି ୟୁନିକ୍ କ୍ୟାରେକ୍ଟର ଆପଣମାନେ ଦେଖିବେ। ସତ କଥା କହିଲେ ଗୀତ ଗୁଡ଼ିକ ସେମାନେ କମର୍ସିଆଲାଇଜ୍ କରିନାହାନ୍ତି, ଆଜ୍ ୟୁଜୁଆଲ୍ ଦେଇଛନ୍ତି। ସୋ ସେଇଟା ଗୋଟେ ପଏଣ୍ଟ ରହିପାରେ ମେ ବି। ବଟ୍ ହଁ, ଗୁନଗୁନ ଯେତିକି ଏଫର୍ଟ ଦେଇଛନ୍ତି ତାଙ୍କ ପ୍ରମୋସନରେ ଫିଲ୍ମ କରିବାର, ମାନେ ଫିଲ୍ମ କଲା ପରେ ଲୋକଙ୍କ ପାଖରେ ପହଞ୍ଚିବାର, ସେଟାକୁ ବି ଆପ୍ରିସିଏଟ୍ କରିବାକୁ ହେବ। ସୋ ଏସବୁ ପାର୍ଟ ରହିପାରେ ଯଦି ଫିଲ୍ମ ଚାଲିଲା।
ସାର୍, ଯଦି ୟୁଥ୍ ମାନେ ଯୋଉଠି ସିନେମାଟିକକୁ ଟିକେ ବେଶୀ ଗ୍ରହଣ କରୁଛନ୍ତି, ସେ ଯେତେବେଳେ ସବୁ ର ରହୁଛି, ତ ୟୁଥ୍ ମାନେ ଟିକେ ନାପସନ୍ଦ କରିପାରନ୍ତି?
ନାଇଁ, ମୋତେ ଲାଗୁନି। ୟୁଥ୍ ମାନେ ରନେସ୍କୁ ପସନ୍ଦ କରୁଛନ୍ତି। ଯଦି ରନେସ୍କୁ ପସନ୍ଦ ନ କରୁଥାନ୍ତେ, ବରବଧୂ ଭଳିଆ ଫିଲ୍ମ ହିଟ୍ ହେଇନଥାନ୍ତା। କାରଣ because ସେଥିରେ ବହୁତ କିଛି ରନେସ୍ ରହିଥିଲା। ସେଥିରେ ସିନେମାଟିକ୍ ପାର୍ଟ ନଥିଲା ବୋଲି କହିଲେ, ଜିରୋ ରହିଲା ବୋଲି କହିଲେ ଚଳିବ। ନା ସେଥିରେ ହିରୋ ସିନେମାଟିକ୍ ଲୁକ୍ରେ ଆସିଥିଲା, ନା ଆକ୍ଟ୍ରେସ୍ ଗ୍ଲାମର ଲୁକ୍ରେ ଆସିଥିଲେ। So lots of things will be there. Rawness ତ ୟୁଥ୍ ମାନେ ବେଶୀ ପସନ୍ଦ କରୁଛନ୍ତି, because ସେମାନେ ବୋର୍ ହେଇଗଲେଣି ଏ ବନାବଟି ଜିନିଷ ଗୁଡ଼ା ଦେଖି ଦେଖି। ଆଣ୍ଡ ଆଜ୍ ୟୁଜୁଆଲ୍ ଯେମିତି କଣ୍ଟେଣ୍ଟ ସେମିତି ଦେଖିବା ପାଇଁ ସମସ୍ତେ ପସନ୍ଦ କରୁଛନ୍ତି। ସୋ ଏଇଟା ତ ନିହାତି ରେଟ୍ରେ 100% I am on that, youth ମାନଙ୍କୁ ରନେସ୍ ପସନ୍ଦ।
ଆଜି ପୂୟୋଦକମ୍ ରିଲିଜ୍ ହେଉଛି, ସବୁଠୁ ବଡ଼ ଖୁସିର ଖବର। କାହିଁକିନା ଏବେ ମାଆଙ୍କର ଯାତ୍ରା ହିଁ ଚାଲିଛି, ଆଉ ଯାତ୍ରା ସମୟରେ ଫିଲ୍ମଟା ରିଲିଜ୍ ହେବା ଗୋଟେ ସୌଭାଗ୍ୟର କଥା ପୁରା ଟିମ୍ ପାଇଁ, ଗୁନଗୁନ ଫିଲ୍ମସ୍ ପାଇଁ, ଆମ ସମସ୍ତଙ୍କ ପାଇଁ ଯେଉଁମାନେ ଅଭିନୟ କରିଛୁ ତା ପାଇଁ। ଏବଂ ମୁଁ ଭାବୁଛି ଆଜି କେବଳ ଆରମ୍ଭ ମାତ୍ର, ଏବେଠାରୁ ଆରମ୍ଭ ହେଲା ଏଇ ଯାତ୍ରା। ଯାତ୍ରା ଯେମିତି ମାଆଙ୍କର ଦିନେ ଆରମ୍ଭ ହେଲେ ପୁରା ଲଗାତାର ଚାଲେ, ବୈଶାଖ ମାସ ସାରା ଚାଲେ, ସେମିତି ଆପଣମାନେ ଏ ଫିଲ୍ମକୁ ଏତେ ମାତ୍ରାରେ ଭଲ ପାଆନ୍ତୁ ଯେମିତିକି ପୁରା ମାସ ଚାଲିବ ଏବଂ ହାଉସଫୁଲ୍ ଚାଲିବ। ଆହୁରି ଅନ୍ୟାନ୍ୟ ଯେଉଁ ଜାଗାରେ ଚାଲିନି ସେ ଜାଗାରେ ମଧ୍ୟ ପଡ଼ିବ ଏବଂ ଫିଲ୍ମକୁ ଲୋକ ଦେଖିବେ। ନାରୀ କୈନ୍ଦ୍ରିକ କାହାଣୀ ଆଗରୁ ହେଇଛି, କିନ୍ତୁ ଏଇଭଳି ଏକ ସ୍ପିରିଚୁଆଲ ସାଙ୍ଗରେ ମିଶିକି କମର୍ସିଆଲ ପାଟର୍ନର ଫିଲ୍ମ ହେଇନାହିଁ। That two ଗୋଟେ ଓଡ଼ିଶାର କାହାଣୀ, ଓଡ଼ିଆ କଲଚର, ତା ସାଙ୍ଗରେ ଓଡ଼ିଶାର ସଂସ୍କୃତି ପରମ୍ପରା ଏବଂ ଗୋଟେ ମିଷ୍ଟ୍ରି। ଏଇଟା ମାନେ ବହୁତ କମ୍ କମ୍ବିନେସନ୍ ଦେଖାଯାଏ ଯେ ଏଇଭଳିଆ ଗୋଟେ କାହାଣୀ ଆସିବା। ଲୋକମାନେ ଦେଖିଲେ ହିଁ ଜାଣିପାରିବେ ଯେ କେତେ ଟ୍ରିକିଲି ଡାଇରେକ୍ଟର ତାକୁ ନେଇକି ଯାଇଛନ୍ତି।
ସାର୍, ଏଇଟା ପୁରୁଷମାନେ ଦେଖିବା ବେଶୀ ଦରକାର ନା ନାରୀମାନେ ବେଶୀ?
ଏଇଟା ସମସ୍ତେ ଦେଖିବା ଦରକାର, ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ ଏବଂ ପିଲାମାନେ ବି ହୁଅନ୍ତୁ, ସମସ୍ତଙ୍କୁ ଦେଖିବା ଏଇଥିପାଇଁ ଦରକାର, କାରଣ ଏଇଟା ହେଉଛି ଗୋଟେ ଦଣ୍ଡ। ତ ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ଯେଉଁ ଅନ୍ୟାୟ ହେଉଛି, ସେ ଅନ୍ୟାୟ ଯଦି କିଏ ବି କରୁଛି ତାହେଲେ ତା ପାଇଁ କ'ଣ ଦଣ୍ଡ ଅଛି। ଯେଉଁ ତେଲ କଢ଼େଇ କଥା ଅଛି, ତେଲ କଢ଼େଇରେ ପଡ଼ିବାଟା ସୁନିଶ୍ଚିତ, ଦଣ୍ଡବିଧାନ ଲେଖା ହେଇକି ଅଛି। ସେଇଟା ଖାଲି ଆମେ ଏବେ ମାନେ ଯେଉଁ ଡାଇରେକ୍ଟରଙ୍କର ବା ସେ ନିଜେ ତ ଷ୍ଟୋରି ଏବଂ ସ୍କ୍ରିନ୍ ପ୍ଲେ ନିଜେ ଡିରେକ୍ସନ୍ ଦେଇଛନ୍ତି, ତାଙ୍କ ମୁଣ୍ଡକୁ ଭଗବାନ ଏ କାହାଣୀଟା ଦେଲେ ଏବଂ ସିଏ ଏଟାକୁ ଲୋକଙ୍କ ପାଖରେ ପହଞ୍ଚେଇଲେ। ଭଗବାନ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି ଏବଂ ଆମେମାନେ ସେଥିରେ ଗୋଟେ ପାର୍ଟ ହେଇଛୁ, ଗୋଟେ ବହୁତ ବଡ଼ କଥା। କିନ୍ତୁ ଦଣ୍ଡ ଅଛି, ଦଣ୍ଡ ଯେଉଁମାନେ ପାଇବା ପାଇଁ ଚାହୁଁନାହାନ୍ତି ଫିଲ୍ମଟାକୁ ଦେଖନ୍ତୁ ଏବଂ ଦଣ୍ଡରୁ ମୁକ୍ତ ହୁଅନ୍ତୁ।
ତେଲ କଡ଼େଇରେ ଦଣ୍ଡଟା ଅଛି କି ମୁଭିରେ ଭାଇ?
କ'ଣ ଅଛି ନ ଅଛି ସେଇଟା ଫିଲ୍ମ ଦେଖିଲା ପରେ ଆପଣମାନେ ଜାଣିପାରିବେ। ଆପଣମାନେ ନିଜେ ଆଗ ଫିଲ୍ମଟାକୁ ଦେଖନ୍ତୁ, ଦେଖିଲା ପରେ ଜାଣିବେ ଯେ ଦଣ୍ଡ କ'ଣ ରହିଛି।
ମୋତେ ଗୁନଗୁନ ପାଇଁ ବହୁତ ଖୁସି, ବହୁତ ପ୍ରାଉଡ୍ ଫିଲ୍ କରୁଛି, କାରଣ ଆଜି ଯାଏଁ ବୋଧେ ମୋତେ ଲାଗୁନି କୌଣସି ପ୍ରିମିୟର ଏମିତି ହେଇଛି ଯୋଉଠି ମା ଶାରଳାଙ୍କର ଘଟ ଆସିକି ବାହାରେ ରଖା ହେଇଛି, ମାଙ୍କର ଆଶୀର୍ବାଦ ଲାଭ କରିକି ସମସ୍ତେ ହଲ୍ ଭିତରକୁ ଆସୁଛନ୍ତି। ଗୁନଗୁନ ପ୍ରୁଭ୍ କରିଦେଲେ କି ଓଡ଼ିଆ କଲଚର, ଓଡ଼ିଆ ସଂସ୍କୃତି ପରମ୍ପରାକୁ ସେ କେତେ ଭ୍ୟାଲ୍ୟୁ କରନ୍ତି। ଏଇଟା ଗୋଟେ କମର୍ସିଆଲ, ମୁଁ ଡେଫିନେଟଲି କହିବିନି କି ଗୋଟେ କମର୍ସିଆଲ ଆସ୍ପେକ୍ଟରୁ ସେ ସିନେମାଟା ବନେଇଛନ୍ତି, ବଟ୍ ବହୁତ ସ୍ନେହରେ ଶ୍ରଦ୍ଧାରେ ଓଡ଼ିଆ କଲଚରକୁ ଏବଂ ମାଙ୍କୁ ସେତିକି ଭଲ ପାଆନ୍ତି, ସେଥିପାଇଁ ସେ ଦେବୀ ଶକ୍ତିକୁ ଏତେ ଭଲ ପାଆନ୍ତି ବୋଲି ଏତିକି ପରିଶ୍ରମରେ ସିନେମାଟି ବନେଇଛନ୍ତି। I M show proud କି ଯେତେ ଲୋକ ଆସିଛନ୍ତି ପ୍ରିମିୟରରେ। ଗୀତଟିକୁ ଅଲରେଡ଼ି ଭଲ ପାଇବା ଦେଉଛନ୍ତି, ଇନଷ୍ଟାରେ ଟ୍ରେଣ୍ଡିଂ ହେଇଗଲାଣି, କିନ୍ତୁ ସିନେମା ହଲ୍ ଆସିକି ଦେଖନ୍ତୁ, କାରଣ ଆମେ ଯଦି ନ ଦେଖିବା ଆମେ ଜାଣିପାରିବାନି ଯେ ସିନେମା ଭଲ ହେଇଛି ନା ଖରାପ ହେଇଛି। ତେଣୁ ଆମେ ଆଗରୁ ଜଜ୍ କରିବାନି, ଆସିବା, ଦେଖିବା ଆଉ ସମସ୍ତଙ୍କୁ ସପୋର୍ଟ।
ନାରୀ
ମୋତେ ଲାଗୁଛି, ମୁଁ ତ ନିଜେ ଏବେ ଯାଏଁ ସରପ୍ରାଇଜ୍ ରଖିବାକୁ ଚାହୁଁଛି। ମୁଁ ଦେଖିନି ସିନେମା, ମୁଁ ଫାର୍ଷ୍ଟ ଟାଇମ୍ ଦେଖିବି, କିନ୍ତୁ ମୁଁ ଯେତିକି ଟ୍ରେଲରରୁ ଗେସ୍ କରୁଛି ଯେ ଏ ସିନେମାଟି ଗୋଟେ ବହୁତ ହି ଷ୍ଟ୍ରଙ୍ଗ ସୋସିଆଲ ମେସେଜ୍ ନେଇକି ଆସୁଛି। ଝିଅମାନେ ସତର୍କ ହେବା ନିହାତି ଦରକାର, ଝିଅମାନଙ୍କ ପରିବାର ବି ଆହୁରି ଅଧିକା ସତର୍କ ହେବା ଦରକାର। ଏତିକି ମୁଁ ଭାବୁଛି ଏ ସିନେମା ମାଧ୍ୟମରେ ଲୋକଙ୍କ ଯାଏଁ ପହଞ୍ଚିବ।
ଲାଇନ୍ ମ୍ୟାମ୍ ଗାଇ।
ତୋ ପାଇଁ, ତୋ ପାଇଁ, ଖାଲି ତୋ ପାଇଁ, ତୋ ପାଇଁ, କହିଲେ ନଈକୁ ଉଛୁଳି ପଡ଼ିବ, କହିଲେ ନଈକୁ ଉଛୁଳି ପଡ଼ିବ, କହିବନି ନାଇଁ ନାଇଁ, ତୋ ପାଇଁ, ତୋ ପାଇଁ, ଖାଲି ତୋ ପାଇଁ, ତୋ